ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଏବେ ତ ମର୍ଣ୍ଣିଂରୁ ମୁଁ ଉଠି ସାରିଛି। ଅବିକା ମୁଁ ଆମ ଗାଁରେ ଅଛି। ଗାଁରେ ଛାତ ଉପରେ ଆସି ବସିଥିଲି ଆଉ ଏତେ ସୁନ୍ଦର ସମୟଟା ଉପଭୋଗ କରୁଥିଲି। ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନିଏ, କାହିଁକିନା ବଜାର ଟାଉନରେ ରହିଲା ପରେ ଏଇ ଯେଉଁ ଗାଁର ନେଚର୍ ଗୁଡ଼ାକ ସବୁ ଯାକ ଭୁଲି ଭୁଲି ଯାଉଛନ୍ତି ଲୋକମାନେ। ଆଉ ମୁଁ ତ ଫିଲ୍ କଲି, ମୋତେ ବହୁତ ଭଲ ଲାଗିଲା। କାଶ ମୋର ବି ଗାଁରେ ଘର ଥାନ୍ତା। ଗାଁରେ ବି ଘର ଅଛି, କିନ୍ତୁ ବାଧ୍ୟତାମୂଳକ ନେଇକି ଆମେ ସବୁ ବାହାରେ। ମର୍ଣ୍ଣିଂରେ ମୁଁ କିଛି ଭାଉଜଙ୍କୁ ହେଲ୍ପ କରିନି, ଡାଇରେକ୍ଟ ଭାଉଜ ପଳେଇ ଆସିଲି ଲଞ୍ଚ କରିବାକୁ। ଯେହେତୁ ଭାଉଜ ଆଜି ନିଜେ ବନଉଥିଲେ, ଆଜି ବେଶୀ କିଛି ଆଇଟମ୍ ନଥିଲା, ଖାଲି ମଟନ୍ ତରକାରୀ ଟିକେ ଆଉ ଭାତ ଟିକେ। ତ ମୋତେ ବହୁତ ଜୋରସୋର ଭୋକ ହେଉଥିଲା। ମୁଁ ଆଉ କିଛି ବି ହେଲ୍ପ କରିନଥିଲି, ମୁଁ ଟିକେ ଶୋଇପଡ଼ିଥିଲି। ଉଠିକି ଡାଇରେକ୍ଟ ଲଞ୍ଚ କରିବାକୁ ପଳେଇ ଆସିଲି। ଚାଲନ୍ତୁ ଲଞ୍ଚ କରିନେବା। ଆଉ ଆଗକୁ ଆଗକୁ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, କାହିଁକି ନା ଡୁଗୁ ବି ସାଇଡ଼୍ରେ ଅଛି, ଘରେ ବହୁତ ଛୋଟ ଛୁଆ ଅଛନ୍ତି, ଯାହା ବ୍ଲଗିଂ କଲାବେଳକୁ ସେମାନେ ବହୁତ ଡିଷ୍ଟର୍ବ କରୁଛନ୍ତି। ହଠାତ୍ ଡୁଗୁ କାହିଁକି କାନ୍ଦିଲେ ମୁଁ ଜାଣିପାରିଲିନି। ମୁଁ ସେଠୁ ଉଠିକି ପଳେଇ ଯାଇଥିଲି। ଆସିକି ଦେଖିଲା ବେଳକୁ ଡୁଗୁଙ୍କର ଖାଲି ଖାଲିଟାରେ ଘରେ ରୁମ୍ ଭିତରେ କେହି ନଥିଲେ। ଆଉ ବାବାଙ୍କ ମୋବାଇଲଟା ସାଉଣ୍ଡ କଲା, ଯେଉଁ ରିଙ୍ଗଟୋନ୍ଟା ସେ କେବେ ବି ଶୁଣୁନଥିଲା, ଦେଖିକି ଶୁଣିକି କାନ୍ଦିକି ଡରିଗଲା। ତ ବାସ୍, ଏଇଥିପାଇଁ ମୁଁ ଖାଇବାକୁ ଉଠି ଯାଇଥିଲି। ବ୍ଲଗ୍ ବନେଇବାକୁ ଏଇଥିପାଇଁ ପ୍ରୋବ୍ଲେମ୍ ହେଉଛି, ଯେହେତୁ ମୁଁ ଗାଁରେ ଅଛି, ଘର ପାଖରେ ଘର, ବହୁତ ପିଲା ଛୁଆ, ବୟସ୍କ ଲୋକ ସବୁ ଅଛନ୍ତି। ଗାଁ ଲାଙ୍ଗୁଏଜ୍ ଟିକେ ଅଲଗା, କାଳେ କିଏ କେଉଁ ଲାଙ୍ଗୁଏଜ୍ ୟୁଜ୍ କରୁଥିବ, ସେଥିପାଇଁ ମୋତେ ବ୍ଲଗ୍ ବନେଇବାକୁ ଟିକେ ଡର ଲାଗୁଛି। ତାପରେ ବ୍ଲଗ୍ ବନେଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ମୋ ଘରେ ବି ତିନି ତିନିଟା ପିଲା ଅଛନ୍ତି, ଭାଇଙ୍କର ଦୁଇଟା, ମୋର ଗୋଟେ। ସେତେବେଳେ କିଏ ଗୋଟେ କାନ୍ଦୁଛି, କିଏ ଗୋଟେ ଚିଲଉଛି, କିଛି ଗୋଟେ କରୁଛି, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନି। ଆଉ ସାଇଡ଼୍ରେ ବି ଆପଣମାନେ ଶୁଣିକି ଜାଣିପାରୁଥିବେ କେମିତି ସବୁ ସାଉଣ୍ଡ ହେଉଛି। ଚାଲନ୍ତୁ, ଖାଇବା ତ ମୋର ସରିଯିବଲାଣି। ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ। ଅବିକା ମୁଁ ଦୋକାନରେ ଅଛି ଆଉ ଦେଖୁଛନ୍ତି ଡୁଗୁ ମାନେ ଚିପ୍ସ ଧରିକି ବସିକି ନିଦରେ ଢୋଳଉଛି, କାହିଁକିନା ଖରାବେଳେ ଶୋଇନଥିଲା। ସେ ଯେମିତି ପଡ଼ିଯିବ ବୋଲି ଭାବୁଥିଲି, ମୁଁ ଭାବିଲି ଟିକେ ବ୍ଲଗ୍ ବନେଇଦିଏ। ତା ସହିତ ମୋର ବି ଖାଇବାର ଟାଇମ୍ ଥିଲା, ଯେମିତିକି ରୋଲ୍ ଟିକେ ଖାଇବାର ଥିଲା। ତ ସାନ ପୁଅ ଗୋଟେ ରୋଲ୍ ବନେଇକି ଦେଉଛନ୍ତି। ଆଉ ରାତିରେ ଆଉ କ'ଣ ଖାଇବା ହେବ କ'ଣ ନାହିଁ ମୋତେ ଠିକ୍ସେ ଜାଣିନି, ଦେଖିବା କ'ଣ ହେଉଛି। ଚାଲନ୍ତୁ, ଏବେ ତ ଗାର୍ନିସିଂ ଚାଲିଛି। ଗାର୍ନିସିଂ ହେଇସାରିଲା ପରେ ଟେଷ୍ଟ କରି କହିବି କେମିତି ହେଇଛି। ଯେମିତିକି ମୁଁ କହିଥିଲି, ମୁଁ ଟେଷ୍ଟ କରି କହିବି କେମିତି ହେଇଛି। ଅଲରେଡ଼ି ମୋତେ ତ ମୁଁ ଗୋଟେ ବାଇଟ୍ ନେଇସାରିଲିଣି, ସତରେ ବହୁତ ଟେଷ୍ଟ ହେଇଛି। ମୁଁ ଫାଷ୍ଟଫୁଡ଼୍ ଛାଡ଼ି ଦେଇଛି, ଆଗରୁ ବହୁତ ଖାଉଥିଲି, ଏଠି 2 ଇୟର୍ସ ହେଲାଣି କମେଇ ଦେଇଛି। ଭଲ ହେଇଛି। ଚାଲନ୍ତୁ ଯିବା। ଆଜି ହେଉଛି ଯେହେତୁ ଡ୍ରାମା ହେଉଛି ଆମ ଗାଁରେ, ଏଇଟା ଫାଷ୍ଟ ରାତି, ଆଉ ମୁଁ ବି ଆସିଛି ଦେଖିବାକୁ। ଆଉ ମୋ ଫ୍ୟାମିଲିରେ ସମସ୍ତେ ଆସିଛନ୍ତି, ଆଉ କିଛି ରହିଯାଇଛନ୍ତି, ସେମାନେ ପଛରେ ଆସିବେ। ଭଲ ଲାଗୁଛି ଡ୍ରାମା ଦେଖିବାକୁ, କାହିଁକି ନା 15 ବର୍ଷ ଏବଭ ହେଇଗଲାଣି ବନ୍ଦ ହେଇଥିଲା, ଏବେ ପୁଣି ଷ୍ଟାର୍ଟ ହେଇଛି। ଆମ ଗାଁ ପିଲା ମିଶି ପୁଣି ଥରେ ଆରମ୍ଭ କରିଛନ୍ତି। ସାଇଟ୍ରୁ ଫିଡ଼ବ୍ୟାକ୍ ବି ମିଳୁଛି, ଯେମିତିକି ଛୋଟ ଛୋଟ ଯାତ୍ରା ପଟ ଯେମିତି ହୁଏ ତାଠୁ ବେଷ୍ଟ ହେଉଛି, ଭଲ ହେଉଛି। ମୁଁ ବି ଦେଖୁଥିଲି, ହଁ ସତରେ ବହୁତ ବେଷ୍ଟ ହେଉଛି ଆଉ ଭଲ ବି ଲାଗୁଛି। ମୁଁ ଦେଖିବି କେତେ ସମୟ ଦେଖିପାରୁଛି। ଅନିଦ୍ରା ବି ତ ହେଇପାରୁନି, ଡୁଗୁ ବି ମୋ ପାଖରେ ଅଛି। ତାପରେ ଅନିଦ୍ରା ହେବାର କିଛି ଅସୁବିଧା ନାହିଁ, ଡୁଗୁ ଦେହ ବି ଖରାପ ହେବ, ମୋ ଦେହ ବି ଖରାପ ହେବ। ଦେଖିବା, କାହିଁକିନା ଜାଣିନି କେତେ ସମୟ ମୁଁ ରହିବି।
ଏ ବଦମାସ, କହ କହ, କଣ ପାଇଁ ଏତେ ଜଗଲା ଉଠୁ? ଆରେ କେତେ କଥା ତ ମନେ ଏତେ ବଦମାସ ତୁ।
କଣ ହେଇଛି ଶାନ୍ତି? ତମେ ପିଲାମାନଙ୍କ ଉପରେ ବିରକ୍ତ ହଉଛ? ଆରେ ସେ ମୋର
ଶାଳି ଖାଇ ମରୁଛୁ।
କରିଛି। ତା ଛଡ଼ା ସେ ତ ଛୋଟ ପିଲାଟିଏ, ବଡ଼ ହେଲେ ସୁଧୁରିଯିବନି?
କାହିଁକି ବିରକ୍ତ ହଉଛି ବୁଝିଲ? ଆସନ୍ତାକାଲି ହଉଛି କାଞ୍ଚନର ପରୀକ୍ଷା, ଆଉ ଏଇ ଦି ଜଣ ତା ବହିରେ ତାକୁ ହଇରାଣ କରୁଛନ୍ତି, ଆଉ ସେ ବୋଉ ବୋଉ ବୋଲି ତାକୁ ଛାଡୁଛି। ତମେ କହିଲ, ମୁଁ ଘରେ କାମ କିଛି କରିବି ନା ଏମାନଙ୍କ ଝଗଡ଼ା ସମ୍ଭାଳିବି? ତା ଛଡ଼ା ତମର ଚାକିରି ଭଲ ତ ତମେ ଭଲ। ଆରେ ଘରେ ଅଧେ ଘରେ ସିନା ରହିଲେ ରହି ଜାଣ ତ ଏସବୁ କଣ ହଉଛି। ନାଇଁ ବାବାରେ, ଏମାନଙ୍କୁ ମୁଁ ଆଉ ଜମା ପାରିବିନି। ଏମାନେ ମୋ ମୁଣ୍ଡକୁ ପୁରା ଖାଇସାରିଲେଣି। ମୁଁ ଏତେ କଥା କହିଯାଉଛି ଆଉ ତମେ ମାନେ ସମସ୍ତେ ବେଶୀ ହସୁଛ।
ଶାନ୍ତି, ଆରେ ଏମାନଙ୍କର ସୁଖରେ ତ ଆମର ଖୁସି। ଏ ପିଲାମାନେ ଭଗବାନଙ୍କର ଗୋଟିଏ ଗୋଟିଏ ଆଶୀର୍ବାଦ। ନାରୀ ଜୀବନର ସାର୍ଥକତା ହୁଏ।
ଦୁଃଖରେ ତମେ ତ ସତ୍ୟ କଥା।
କାନ୍ଦୁଛି ମୁଁ, ଆଜି ନୁହଁ, ଅନେକ ଦିନ ହେଲା ବିଜୁ ବାସ୍ତା କାନ୍ଦୁଛି। ଆଉ ସେ ଖୋଜୁଛି ସେଇ ନନସେନ୍ସ ଲୋକଟାକୁ। ତାକୁ ପାଖରେ ପାଇଲେ ଛେଳି କାଟିଲା ଭଳିଆ କାଟିଦେବି।
ହଁ ବିଜୁ, ତମେ କାହା କଥା କହୁଛ ମୁଁ କିଛି ବୁଝିପାରୁନି।
ସେଇ ଲୋକଟା, ଯୋଉ ଲୋକଟା ପାଇଁ ଏ ବିଜୁ ବାସା ବେସର ପାଲଟି ଯାଇଛି। ଆଉ ମୋ ଭଉଣୀ, ମୋ ଭଉଣୀ ମୋ ପାଖରୁ ଦୂରେଇ ଯାଇଛି। ହଁ, ଭଉଣୀ। ସେତେବେଳେ ମୁଁ ଏଡ଼ିକି ବକଟେ ହେଇଥାଏ, ଆଉ ସେଦିନ ଥାଏ ରାକ୍ଷୀ ପୂର୍ଣ୍ଣିମା, ମୋ କାଞ୍ଚନର ଜନ୍ମବାର୍ଷିକ ପର୍ବ। ମୋ ବାପା ଖୁବ୍ ଧୁମଧାମରେ ପାଳନ କରୁଥାନ୍ତି।
ଆରେ, ତୁ ସିନା ଗର୍ବ କରୁଛୁ, ଆଜିକାଲିକା ପିଲା ଚକେ ଘୁଚିଲେ ଜନ୍ମ କଲା ମା ବାବାଙ୍କୁ ବି ଭୁଲି ଯାଉଛନ୍ତି। ହଁ, ତମେ ଦିଟା ତ ଭାଇ ଭାଉଜ, ତମେ ଆଦୌ ବ୍ୟସ୍ତ ହୁଅନି ବାପା। ମୁଁ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି ହେମନ୍ତ, ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ ପଛେ, ଆମର ଏ ହସିଲା ସଂସାରକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି। ହେମନ୍ତ।
ଦେଶର ଆଇନ କାନୁନ, ଆଉ ଏମାନେ ହଉଛନ୍ତି ଆମ ଆଦର୍ଶ ଥାନାର ଭଲ police.
You are right, Biju. 100% right. But ଗୁଣ୍ଡାମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବା ପୋଲିସର କର୍ତ୍ତବ୍ୟ।
କାରଣ ଦେଶର ଶାସନ ଆମରି ଉପରେ ନିର୍ଭର କରେ।
ହଁ, ଆଇନ ତମ ସାହାଯ୍ୟରେ ବାଟ ଚାଲେ।
କିନ୍ତୁ ସମସ୍ତେ ମୋ ଠାରୁ ପରସେଣ୍ଟ ନେଇ ଚଳନ୍ତି, ଆଉ ସେଥିପାଇଁ ଆମ ଡିପାର୍ଟମେଣ୍ଟ ତଳ କର୍ମଚାରୀ ଓପର ଅଫିସର ଯାଏ ସମସ୍ତେ ମୋତେ ସମ୍ମାନ ଦିଅନ୍ତି। ତୁ କହ ଇନ୍ସପେକ୍ଟର, ମାସକୁ କେତେ ହେଲେ ଚଳିବ?
ଏବେ ତ ପ୍ରାୟ ରାତି 3ଟା ବାଜିଗଲାଣି। ଆଉ ଆସିବି ଆସିବି ବୋଲି ବହୁତ ବେଳୁ ମୁଁ ବାହାରୁଥିଲି, କିନ୍ତୁ ଏତେ ସୁନ୍ଦର ନାଟକ ଚାଲିଥିଲା, ଆସିବାକୁ ଟୋଟାଲ୍ ବି ଇଚ୍ଛା ନଥିଲା। କିନ୍ତୁ ବାଧ୍ୟ ହେଇ ପଳେଇ ଆସିଲି, କାହିଁକିନା ଡୁଗୁ ଶୋଇପଡ଼ିଥିଲା କୋଡ଼ରେ ଆଉ ମୋତେ ବି ବହୁତ ଟାୟାର୍ଡ଼ ଲାଗୁଥିଲା, ଆଖି ବି ମୋର ପଡ଼ି ପଡ଼ି ଯାଉଛି। ଆମେ ସେଥିପାଇଁ ଘରକୁ ପଳେଇ ଆସିଲୁ। ଆଉ ଏବେ ତ ଶୋଇପଡ଼ିବା, କାହିଁକିନା ଆଉ ଏତେ ସମୟ ଦେଖି ହେଉନି। ଆଜି ତ 3ଟା ପର୍ଯ୍ୟନ୍ତ ଦେଖିଲି, ଦେଖିବା କାଲି କେତେବେଳେ ମୁଁ ଉଠୁଛି, କ'ଣ କରୁଛି। କାହିଁକିନା ପୁଣି ଡୁଗୁକୁ ଖାଇବାକୁ ପିଇବାକୁ ଦେବା, ଛୋଟ ଛୁଆଟା, ତା ଦାୟିତ୍ୱ ନେବାକୁ ଅସୁବିଧା ହେବ। ସେଥିପାଇଁ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ ଆପଣ ସାଙ୍ଗ ଓ ପରିବାରମାନଙ୍କ ସହିତ। ଯେଉଁମାନେ ନୂଆ ଆସୁଛନ୍ତି ମୋ ବ୍ଲଗ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବେଲ୍ ଆଇକନ୍ ଦବାଇ ଦେବେ, ଯେତେବେଳେ ମୋର ନ୍ୟୁ ଭିଡ଼ିଓ କିଛି ଆସିବ, ନୋଟିଫିକେସନ୍ ଆଗେ ଆପଣଙ୍କ ପାଖକୁ ଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।